ଆଉ ଏକ ସତେଜ ଶୁଭ ସକାଳରେ ପ୍ରଣାମ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ।
ଓଡ଼ିଶା।
ଦର୍ଶକ ବନ୍ଧୁ, ଆଜି ଯିଏ ପ୍ରଣାମ ଓଡ଼ିଶାର ଅତିଥି ଅଛନ୍ତି ସେ ଆମ ସମସ୍ତଙ୍କ ପାଇଁ ଗର୍ବ, ଆମ ରାଜ୍ୟ ପାଇଁ ଗର୍ବ, କାରଣ ଓଡ଼ିଶାର କଳା ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇବାରେ ତାଙ୍କର ଅଛି ଯଥେଷ୍ଟ ଭୂମିକା। ଏବଂ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଅନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟଶିଳ୍ପୀ ଡକ୍ଟର ପଦ୍ମଶ୍ରୀ ଅରୁଣା ମହାନ୍ତି। ମ୍ୟାଡ଼ାମ ମହାନ୍ତିଙ୍କୁ ସ୍ୱାଗତ କରିବା ଏବଂ ତାଙ୍କ ବିଷୟରେ ଅନେକ କିଛି କଥା ଜାଣିବା, ଅନେକ କିଛି ଅକୁଆ କଥା ମଧ୍ୟ ଜାଣିବା। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ମ୍ୟାଡ଼ାମ ସ୍ୱାଗତ।
ମ୍ୟାଡ଼ାମ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ମ୍ୟାଡ଼ାମ, କ'ଣ କହିବେ, ଆଜି ଆମ କାର୍ଯ୍ୟକ୍ରମକୁ ଆସିକି ଆପଣଙ୍କୁ କେମିତି ଲାଗୁଛି?
ପ୍ରଥମ କଥା ହେଲା ଶୁଭ ସକାଳ। ଏ ସମୟରେ ଆପଣମାନଙ୍କର ଶୁଭ ମନାସି ଯେଉଁ ନୂଆ ବର୍ଷ ଆରମ୍ଭ ହୋଇଛି, ସମସ୍ତଙ୍କ ଜୀବନରେ ଏମିତି ଶୁଭ ସକାଳ ଆସୁ, ବହୁତ ଆଶା ଆଉ ବହୁତ ସ୍ୱପ୍ନକୁ ନେଇକି ଆସୁ।
ମ୍ୟାଡ଼ାମ୍, ଆମେ ଯେମିତି ମୁଁ କହୁଥିଲି କି ପରିଚିତ କରିଦେବି, କିନ୍ତୁ ମୋତେ ଲାଗେ କି ଆପଣଙ୍କର ପରିଚୟ ଦେବାର ଆବଶ୍ୟକତା ନାହିଁ। ଆପଣ ସବୁବେଳେ ଓଡ଼ିଶାକୁ ଗର୍ବ ଅନୁଭବ କରାଇଛନ୍ତି ଆପଣଙ୍କ ନୃତ୍ୟ ଦ୍ୱାରା। କିନ୍ତୁ ଯେତେବେଳେ ଆରମ୍ଭ ହୁଏ, ସେ ମଣିଷ ଯିଏ ସକ୍ସେସ୍ ହେଇଥାଏ କେବେ ତା ବାପା ମାଆଙ୍କୁ, ତା ଫ୍ୟାମିଲି ମେମ୍ବରକୁ, ଗୁରୁଙ୍କୁ କେବେ ଭୁଲି ନଥାଏ। ଆରମ୍ଭ କରି ପ୍ରଥମେ ଆପଣଙ୍କ ଗୁରୁଙ୍କ ଠାରୁ, ଗୁରୁ ଗଙ୍ଗାଧର ପ୍ରଧାନ, ଯାହାକୁ ହିଟଲର ବୋଲି ଆପଣ କହିଛନ୍ତି, ବହୁତ ସମୟ ଶୁଣିଛି, ଆଉ କହିଛନ୍ତି ଆଜି ଯଦି ପହଞ୍ଚିଛନ୍ତି ଏଇଠି ତାଙ୍କ ସୂଚୀ ଯୋଗୁଁ, ଯେଉଁ କାର୍ଯ୍ୟସୂଚୀ ଥିଲା, କିଭଳି ଆସିବେ, ପାଠ ପଢ଼ିବେ, ତା ସହିତ ଓଡ଼ିଶୀ ଡାନ୍ସ ପିନ୍ଧି, ଡ୍ରେସ୍ ପିନ୍ଧି ଆପଣ ପୁଣି ପାଠ ପଢ଼ିବେ, ପୁଣି ସାଙ୍ଗେ ସାଙ୍ଗେ ଡାନ୍ସ କରିବେ, ଏ ସବୁ ଯୋଗୁଁ ଆପଣ ଏଇଠି। କେମିତି ମନେ ପକାଇବେ ଆଜି ତାଙ୍କୁ?
ପ୍ରଥମ କଥା ହେଲା ଜଗନ୍ନାଥଙ୍କର ଆଶୀର୍ବାଦରୁ ଓଡ଼ିଶା ହେଉଛି ଜଗନ୍ନାଥମୟ। ଆପଣଙ୍କ ଟିଭିର ନାଁ ବି ନନ୍ଦିଘୋଷ। ତେଣୁ ଜଗନ୍ନାଥଙ୍କର ଏଇ ଯେଉଁ ଅନୁକମ୍ପା ଯେ ଆମେ କଳାକାର ହେଇକି ଜନ୍ମ ହେଇଛୁ, ସେଥିପାଇଁ ବହୁତ ମାଧ୍ୟମ ହାତ ବଢ଼େଇକି ଜଗନ୍ନାଥ ଦେଇଛନ୍ତି ଆମକୁ, ଯାହାକୁ ହାତ ଧରିକି ଆମେ ପଥ ଚାଲିଛୁ। ସେ ପଥ ଚାଲିବାରେ ମୋ ବାପା ମା, ପରିବାର, ସେମାନଙ୍କର ବହୁତ। ମୋ ବାପା ଜଣେ ଲେଖକ ଥିଲେ, ଜଣେ ଥିଏଟର ସାଙ୍ଗରେ ସଂଶ୍ଳିଷ୍ଟ ଥିଲେ। ତେଣୁ ମୁଁ ସାନବେଳୁ ଥିଏଟର ଦେଖି ଦେଖି ଆସିଛି, ଥିଏଟରରେ କାମ କରିଛି ଶିଶୁ କଳାକାର ହିସାବରେ। ତାପରେ ମୁଁ ଆସିଛି ଓଡ଼ିଶୀ ନାଚ ଶିଖିଛି। କିନ୍ତୁ ସେଇ ଯେଉଁ କଳାକାର ମାହୋଲଟା ମୋତେ ମୋ ଗୁରୁ ଗଙ୍ଗାଧର ପ୍ରଧାନଙ୍କ ସାଙ୍ଗରେ ମୋତେ ପରିଚିତ କରାଇଥିଲା। କାହିଁକିନା ଗଙ୍ଗା ସାର୍ ଆସିଥିଲେ ମୋ ବାପାଙ୍କର ଥିଏଟରରେ ଡାଇରେକ୍ସନ୍ ଦେବା ପାଇଁ। ତେଣୁ ସେଇଠୁ ଯେଉଁ ହାତ ଧରି କିଛିଟା ପାଦ ଆମେ ଆଗକୁ ନେଇଛୁ ବା ମୁଁ ନେଇଛି, ଆସି ଏଇଠି ପହଞ୍ଚିଛି, ତା ଭିତରେ ମୋ ଗୁରୁ ଶ୍ରୀ ଗଙ୍ଗାଧର ପ୍ରଧାନଙ୍କର ବହୁତ ବହୁତ ଅବଦାନ ରହିଛି। ଯେମିତି କହନ୍ତି ମାଟିର ଗୋଟେ ମୂର୍ତ୍ତି ତିଆରି କରିବା, ସେ ଆକ୍ଚୁଆଲି ମାଟିରୁ ଗୋଟେ ମୂର୍ତ୍ତି ତିଆରି କରିବାକୁ ଚେଷ୍ଟା କରିଥିଲେ। ତେଣୁ ତାଙ୍କର ଯେଉଁ ଗୋଟେ ନିଷ୍ଠା ଥିଲା, ତାଙ୍କର ଗୋଟେ ଯେଉଁ ଷ୍ଟ୍ରଙ୍ଗ ଡିସିପ୍ଲିନ୍ ଥିଲା, ସେ ଡିସିପ୍ଲିନ୍ରେ ଆମେ ଢାଳି ହେଇଗଲୁ। ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରିବାଟା ହେଉଛି ଆମର ଧର୍ମ। ଆମେ
କିନ୍ତୁ ଆପଣଙ୍କ ଜୀବନରେ ଯିଏ ହିଟଲର ଥିଲେ, ହିଟଲର ଗିରି ଯିଏ ଦେଖେଇଥିଲେ, ପରବର୍ତ୍ତୀ ସମୟରେ ଆପଣ ଯେତେବେଳେ ଗର୍ବ ଗୌରବ ହେଲେ ଓଡ଼ିଶା ପାଇଁ, କେବେ ଆପଣଙ୍କ ଡାନ୍ସକୁ ଦେଖି କିଛି କମ୍ପ୍ଲିମେଣ୍ଟସ୍ ଦେଇଛନ୍ତି?
ତାଙ୍କ ପାଟିରୁ ସାମ୍ନାରେ କାହାକୁ ଗୋଟେ ଭଲ କହିବାଟା, ସେ ଭାବନ୍ତି ଯେ ଗୋଟେ ଗୁରୁର ଏଇଟା କରିବା ଉଚିତ ନୁହେଁ। ସେ ସବୁବେଳେ କହନ୍ତି ଏଇଟା ତୋର ହେଉନି, ଏଇଟା ଏମିତି କାହିଁ କରୁଛୁ, ଏଇଟା ଆହୁରି ବହୁତ ଆଗକୁ ତୋର ଯିବାର ଅଛି, ଏଇଟା ଜଷ୍ଟ ଆରମ୍ଭ ମାତ୍ର। କିଏ ଯଦି ଆସି କହିବ ଆଜ୍ଞା ବହୁତ ଭଲ ନାଚିଲେ ଆଜ୍ଞା ଆପଣଙ୍କ ଷ୍ଟୁଡେଣ୍ଟ କି ଶିଷ୍ୟା, ସେ କହିବେ ଭଲ, ଏଇଟା କ'ଣ ଭଲ, ଆହୁରି ଭଲର ସୀମା ବହୁତ ଆଗକୁ ଅଛି।
କିନ୍ତୁ ତାଙ୍କ ଆଖିରେ କେବେ ଦେଖି ନାହାନ୍ତି କି ସେ ପ୍ରଶଂସା? ଅବଶ୍ୟ କେବେ କେବେ ଗୁରୁ କୁହନ୍ତିନି, ଯେମିତି ସ୍ଥିତି ଚେଞ୍ଜ ହେଇଛି ମ୍ୟାଡ଼ାମ୍, ଆପଣ ବି ଗୁରୁ, ଆପଣଙ୍କ ଗୁରୁ ବି ଥିଲେ, ସେ ମାହୋଲ ଚେଞ୍ଜ ହେଇଛି, ଆଜିର ଶାସନ କରିବାର ଯେଉଁ ଏକ୍ସପିରିଏନ୍ସଟା ଅଲଗା ଥିବ ଆପଣଙ୍କର, କିନ୍ତୁ କେବେ ଗୁରୁଙ୍କ ଆଖିରେ ସେ ଭଲ ପାଇବା ଦେଖିଛନ୍ତି କି?
ନିଶ୍ଚୟ। ହଁ ଅଛି। କାରଣ ସେ ମୋତେ ପଛରେ ଯେତେବେଳେ ଲୋକ ଆସି କହନ୍ତି ଯେ ଗଙ୍ଗା ଭାଇ କୁହନ୍ତି ଯେ ଅରୁଣାର ଫୁଟୱାର୍କ ଭଳିଆ କାହାର ହେବନି, ବହୁତ ବର୍ଷ ପରେ ବି ଅନ୍ୟ ସାନମାନଙ୍କୁ ଯେତେବେଳେ କହନ୍ତି, ମୁଁ ବୁଝିପାରେ ଯେ ତାଙ୍କର କେତେ ବଡ଼ ଆଶା ଭରସା ଆଉ ଆଶୀର୍ବାଦ ରହିଥିଲା।
ମ୍ୟାଡ଼ାମ, ଯେମିତି ଗୁରୁ ଗଙ୍ଗାଧର ପ୍ରଧାନଙ୍କୁ ଆପଣ କହୁଛନ୍ତି ହିଟଲର ଥିଲେ, ଟିକେ କଠୋର ଅନୁଶାସନ ଚାଲିଥିଲା, କିନ୍ତୁ ସେ ଅନୁଶାସନ, ସେଇ ଶୃଙ୍ଖଳା ଯୋଗୁଁ ଆପଣ ଗୋଟେ ସ୍ୱତନ୍ତ୍ର ସ୍ଥାନ ସମସ୍ତଙ୍କ ହୃଦୟରେ ତିଆରି କରିପାରିଛନ୍ତି। ଟିକେ ଆମ ସହିତ ସେୟାର କରିବା ପାଇଁ ଚାହିଁବେ କି ଯେଉଁମାନେ ଦର୍ଶକ ଦେଖୁଛନ୍ତି, ଗୁରୁଙ୍କ ସହିତ ଆପଣଙ୍କର ବଣ୍ଡିଂ କେମିତି ଥିଲା ଯେତେବେଳେ ଆପଣ ପ୍ରାକ୍ଟିସ୍ ତାଙ୍କ ସହିତ କରୁଥିଲେ, ଅନୁଶାସନ ସେ କେମିତି କରୁଥିଲେ ଆଉ କେମିତି ପରବର୍ତ୍ତୀ ସମୟରେ ଆପଣଙ୍କୁ ବୁଝାଉଥିଲେ?
ପ୍ରଥମତଃ ହେଲା ତାଙ୍କର ଅନୁଶାସନ କେବଳ ନୃତ୍ୟ ସହିତ ନଥିଲା।
ଆଜ୍ଞା।
ସେ କହୁଥିଲେ ଯେ ସକାଳୁ ଉଠିବୁ, ସକାଳୁ ରାତି ପର୍ଯ୍ୟନ୍ତ, ଶୋଇବା ପର୍ଯ୍ୟନ୍ତ, କେଉଁ ସମୟରେ କେତେ ପାଠ ପଢ଼ିବୁ, କେତେ ସମୟ ନାଚ ପ୍ରାକ୍ଟିସ୍ କରିବୁ, କେତେ ସମୟ ରେଷ୍ଟ ନେବୁ, କେତେ ସମୟ ଏକ୍ସରସାଇଜ୍ କରିବୁ, କେତେ ସମୟ ନିଜର କେୟାର ନେବୁ, because dance ହେଉଛି ଗୋଟେ ଭିଜୁଆଲ୍ ଆର୍ଟ। ତେଣୁ କେମିତି କେୟାର ନେବାକୁ ହୁଏ, ସେ ସବୁ ବିଷୟରେ ତାଙ୍କୁ କହୁଥିଲେ। ମୁଁ ମନେ ମନେ ଭାବୁଥିଲି, ସତେ ଯେମିତି ସବୁଥିରେ ଏକ୍ସପର୍ଟ, ଆଉ ମୁଁ କେତେ ସମୟ ପାଠ ପଢ଼ିବି ସେଇଟା ବି ସେ କହିବେ। କିନ୍ତୁ ତାଙ୍କର କହିବା ପଛରେ ଥିଲା ଯେ how you do your time management so that you can do justice to all the things you are doing throughout the day. And ଆମେ ତାଙ୍କୁ ଏଇଥିପାଇଁ ହିଟଲର କହୁଥିଲୁ, କାହିଁକିନା ମୁଁ ସେ ଆସିବା ଦେଖିଲେ ମୋର ହୃଦକମ୍ପ ହୁଏ, କାହିଁକିନା ମୁଁ ଯେତେବେଳେ ନାଚିବାକୁ ଆରମ୍ଭ କରେ, ସେ ହେଉଛନ୍ତି ପୁରା ମର୍ସିଲେସ୍।
ଏବେ ଆପଣଙ୍କର ନିଜସ୍ୱ ଇନଷ୍ଟିଚ୍ୟୁଟ୍ ମଧ୍ୟ ଅଛି, ଏକାଡେମୀ ଅଛି, ପିଲାକୁ ଆପଣ ଶିଖାଉଛନ୍ତି ନୃତ୍ୟ। ଗୁରୁଙ୍କର ସେଇ ପଥକୁ ଆପଣ ଫଲୋ କରନ୍ତି ନା ବର୍ତ୍ତମାନ ସମୟରେ ଟ୍ରେଣ୍ଡ ଯେହେତୁ ଅଲଗା ହେଇଯାଇଛି, ସମୟ ବଦଳିଛି, ପିଲାମାନଙ୍କ ମାଇଣ୍ଡ ହିସାବରେ ଆପଣ ତାଙ୍କୁ ତାଲିମ ଦିଅନ୍ତି?
ମୋ ଗୁରୁ ମୋତେ 4 ଘଣ୍ଟା ଏକା ସାଙ୍ଗରେ ପ୍ରାକ୍ଟିସ୍ କରାଉଥିଲେ। ଏତେ ସମୟ ପ୍ରାକ୍ଟିସ୍ କଲା ପରେ ଯେତେବେଳେ ମୁଁ ଥକିଯାଏ, ମୋତେ ବହୁତ ମାଡ଼ ବି ହେଇଛି। ସେ ମାଡ଼ ମାରିଲା ପରେ ବି ମୋ ଆଖିରୁ ଯେତେବେଳେ ଲୁହ ଝରିପାରେ, କହିବେ ଆଖିରୁ ଲୁହ ଝରୁ, କିନ୍ତୁ ଓଠରେ ଏକଦମ ହସ ଥିବ, ଯେମିତି ଷ୍ଟେଜ୍ ନାଚିଲା ଭଳିଆ। ଏଇ ଯେଉଁ ସମୟର କଥା, ଆଜିକାଲିକା ଯୁଗରେ ଆମେ ଏତେ ସମୟ ପିଲାଙ୍କଠୁ ବାହାର କରିବା ମୁସ୍କିଲ। ତେଣୁ ଆମ ପାଖରେ ଯେତିକି ସମୟ ଅଛି, ଆମ ପିଲାମାନଙ୍କର ଅବିକା ଜେନେରେସନର ଯେଉଁ ପ୍ରକାର ଆଟିଚ୍ୟୁଡ଼ ଅଛି, ଟିକେ ବଦଳାଇବାକୁ ପଡ଼ିବ, ସମୟ ଉପଯୋଗ କରିବାକୁ ପଡ଼ିବ। ତେଣୁ ଅବିକା ମୁଁ ଟିଚର ହିସାବରେ ଯେତେବେଳେ ସାମ୍ନାରେ ବସେ, କେତେବେଳେ ପିଠି ଥାପୁଡ଼େଇ, କେତେବେଳେ ଓଠରେ ହାତ ଦେଇ, କେତେବେଳେ ମୁଣ୍ଡରେ
ଆଉଁସି ଦେଇକି
ଆଉଁସି ଦେଇକି ଆମକୁ କରିବାକୁ ପଡ଼ୁଛି। କାରଣ ଯେଉଁ ଯେଉଁ ଜିନିଷ ଆମ ମନରେ ଅଛି ଯେ ସାର୍ କେତେବେଳେ ଟିକେ ତ ଆମକୁ ଭଲ ପାଇଲେନି ନା, କେତେବେଳେ ଟିକେ ପିଠିରେ ହାତ ଦେଇ କହିଲେନି ଯେ ଭଲ କରୁଛି ବୋଲି ଆମେ ଆଉ ଟିକେ ଆଗ୍ରହ ସୃଷ୍ଟି ହେଇଥାନ୍ତା, ସେଇଟା ଯେଉଁ ମନରେ ଥିଲା, ଏବେ ସେଇଟା ଆମେ ଦୁଇଟାକୁ ବାଲାନ୍ସ କରିକି ଚଲାଉଛୁ।
ମ୍ୟାଡ଼ାମ୍, କିନ୍ତୁ ଡକ୍ଟର ପଦ୍ମଶ୍ରୀ ଅରୁଣା ମହାନ୍ତି ଆଜି ଏଇଠି ବହୁତ ଲୋକ ଭାବୁଥିବେ ହୁଏତ ଏମିତି କଷ୍ଟ କରିନଥିବେ, କିନ୍ତୁ ଯେମିତି ଆପଣ କହୁଛନ୍ତି ଗୁରୁଙ୍କ ସୂଚୀ ଏତେ କଠୋର ଥିଲା ଯେ ବହୁତ ସମୟରେ ଆପଣ ସେୟାର ବି କରିଛନ୍ତି କି ଓଡ଼ିଶୀର ପ୍ରାକ୍ଟିସ୍ ଡ୍ରେସ୍ ପିନ୍ଧିକି ମଧ୍ୟ ପାଠ ପଢ଼ିଛନ୍ତି, କାରଣ ସେଇ ପାଠପଢ଼ା ବି ସାରିବେ, ତାପରେ ବି ଡାନ୍ସ କରିବେ। ଗୁରୁ ପୁରାପୁରି ଆପଣଙ୍କ ସହିତ ରହିଛନ୍ତି। କିନ୍ତୁ ମ୍ୟାଡ଼ାମ୍, ଆପଣ ଗୀତ ଶିଖୁଥିଲେ, ନାଚିବା ପାଇଁ ଆପଣ ଇଚ୍ଛା କରିନଥିଲେ, ଗୀତ ଶିଖୁଥିଲେ, ଥିଏଟରରେ ନାଚ ଦେଖିଥିଲେ, ତାପରେ ଇନ୍ସପାୟାର ହେଇଥିଲେ ଆଉ ନାଚିଥିଲେ, ଆଉ ସମସ୍ତଙ୍କର ଭଲ ପାଇବା ଦେଖି ଆହୁରି ଆଗ୍ରହ ବଢ଼ିଲା। ଏଇଟା ସତ କି ମ୍ୟାଡ଼ାମ୍?
ସତ, କାରଣ ମୁଁ ଯେତେବେଳେ ଥିଏଟରରେ, ମୋ ବାପାଙ୍କ ଥିଏଟରରେ କାମ କରୁଥିଲି, ସେତେବେଳେ ଯାହା ନାଚ ଷ୍ଟେଜରେ ହେଉଥିଲା, ଇନ୍ ବିଟୱିନ୍ ଆଣ୍ଡ ଆରମ୍ଭରୁ ଏମିତି ହେଉଥିଲା, ତାକୁ ଦେଖିକି ମୁଁ ବହୁତ କପି କରୁଥିଲି। ସେ କପି କରିବା ଦେଖିକି ସମସ୍ତଙ୍କୁ ଲାଗିଲା ଯେ ଇଏ ନାଚ ଶିଖିବା ଉଚିତ। ସୋ କେତେ ଜଣ, ମୋର ମନେ ଅଛି, ସାମୁଏଲ ସାହେବ ଆସିକି କହିଥିଲେ, ବାବି ଯାହାଙ୍କୁ ଆମେ କହୁ, ସେ ଆସି ବାପାଙ୍କୁ କହିଥିଲେ, କମଳ ଭାଇ, ତାକୁ ନାଚ ଶିଖନ୍ତୁ, ସେ ବହୁତ ଭଲ ନାଚିବ। ତେଣୁ ସେଇ ଯେଉଁ ଅନ୍ୟମାନଙ୍କର ଭରସା ଯେ ଇଏ ଭଲ କରିବ, ସେଇ ଭରସାରେ କିଛି ଦିନ ତ ଆଗେଇଗଲା। ମୋର ମନେ ଅଛି, ସଞ୍ଜୁ ନାନୀ କହିବା ପାଇଁ, ପ୍ରଥମେ ପ୍ରଥମେ ସାନ ଥିଲି, 8 ବର୍ଷର ଥିଲି, ନାଚୁଥିଲି, ସେ ମୋ ସାର୍ଙ୍କୁ କହିଲେ, ତୁ ଦେଖିବୁ ଇଏ ଲମ୍ବା ରେସ୍ର ଘୋଡ଼ା ହେବ। ତେଣୁ ଏଇ ଯେଉଁ ଛୋଟ ଛୋଟ କଥା, ଜୀବନର ଯେଉଁ ଗୋଟେ ଥାଏ ନା ଜର୍ଣ୍ଣି ଯେଉଁ ଥାଏ, ଯେଉଁ ଗୋଟେ ପଥ ଥାଏ, ସେ ଗୋଟେ ଗୋଟେ ମାଇଲଷ୍ଟୋନ୍ ହେଇକି ଯାଏ।
ଛୋଟ ବୟସରୁ ମ୍ୟାଡ଼ାମ୍ ଆପଣ ନୃତ୍ୟ କରିବା ଆରମ୍ଭ କଲେଣି ଏବଂ ଯେଉଁ କଥା ମ୍ୟାମ୍ ମଧ୍ୟ ଆପଣଙ୍କୁ ପଚାରୁଥିଲେ ଯେ ଆପଣ ଗୀତ ଗାଇବା ପାଇଁ ଚାହୁଁଥିଲେ, କରୁଥିଲେ ମଧ୍ୟ, କିନ୍ତୁ ହଠାତ୍ ନୃତ୍ୟ ଆଡ଼କୁ ଆପଣଙ୍କର ଆକର୍ଷଣ ବଢ଼ିଲା। ଟିକେ ପ୍ରାଞ୍ଜଳ ଭାବରେ ଜାଣିବା ପାଇଁ ଚାହିଁବୁ, କେଉଁ ବୟସରୁ ଆପଣ ନୃତ୍ୟ କରିବା ଆରମ୍ଭ କଲେ? କେତେ ବର୍ଷ?
ମୁଁ ଗୀତ ଶିଖୁଥିଲି ଯେତେବେଳେ ମୋତେ 7 ବର୍ଷ ଖଣ୍ଡେ ହେଲା, ମୁଁ ଗୀତ ଶିଖିଲି। ତାପରେ କିନ୍ତୁ ଅଲ୍ ଆଲଙ୍ଗ ମୁଁ 4-5 ବର୍ଷରୁ ମୁଁ ଥିଏଟରରେ ଆରମ୍ଭ କରିଥିଲି କାମ କରିବା। ତାପରେ 8 ବର୍ଷରେ ମୁଁ ନାଚ ଶିଖିବା ଆରମ୍ଭ କଲି। 10 ବର୍ଷ ବେଳକୁ ମୁଁ ପ୍ରାୟ
4-5 ବର୍ଷରୁ ଆପଣଙ୍କର ଆରମ୍ଭ ହେଲାଣି। ଏଇ କମ୍ ବୟସରେ ଆପଣ ଏଇ ସବୁ କିଛି ଜିନିଷକୁ ବୁଝିପାରୁଥିଲେ, ଗୀତ କ'ଣ, ନାଚ କ'ଣ, ଷ୍ଟେପ୍ କେମିତି ଦିଆଯିବ, ଅଙ୍ଗଭଙ୍ଗୀ କ'ଣ, ମୁଦ୍ରା କ'ଣ, କେମିତି ସବୁ ମନେ ରଖିଦେଉଥିଲେ?
ମନେ ରଖିବା କଥା ହେଉଛି, କିଛି ତ ଭଗବାନଙ୍କର ଦାନ ଅଛି। କଳାକାର ହେବାକୁ ହେଲେ ଗୋଟେ କୋଉଠୁ ଗୋଟେ ସ୍ପାର୍କ ଗୋଟେ ଆସେ। ତେଣୁ ସେ ସ୍ପାର୍କରୁ ଯେତେବେଳେ ତମେ ଗୋଟେ ଜିନିଷ କର, ଗୋଟେ ଗୀତଟେ ଶୁଣ କି ନାଚିବାକୁ ଚେଷ୍ଟା କର, ଗୋଟେ ମନର ଆନନ୍ଦ ଯେମିତି ମୁଖରେ ପରିଭାଷା ହେଇକି ଫୁଟି ଉଠେ, ସେମିତି ହେଇଥିଲା ବୋଧେ। କାରଣ ଆଜି ବି ଆମେ ଦେଖୁଛୁ ବହୁତ ଚାଇଲ୍ଡ ପ୍ରଡିଜି ଉଠଉଛନ୍ତି, ଯାହା କରୁଛନ୍ତି ବଡ଼ମାନେ କରିବା ପାଇଁ ସମୟ। ତେଣୁ କିଛିଟା ତ ଭଗବାନଙ୍କ ଆଶୀର୍ବାଦରୁ ନିଶ୍ଚୟ ଥିଲା ଭିତରେ, ଯେଉଁଟାକି ବାହାରେ ପରିପ୍ରକାଶ ହେଉଥିଲା।
ଆପଣ କେମିତି ଭାବୁଛନ୍ତି, ବର୍ତ୍ତମାନ ସମୟରେ ଲୋକଙ୍କ ଭିତରେ ଏଇ ସବୁ ଗୁଣାବଳୀ ଗୁଡ଼ିକ ଧୀରେ ଧୀରେ ହ୍ରାସ ପାଉଛି କି? ଯଦି ହ୍ରାସ ପାଉଛି, ତାର ଆଚରଣ କଥା ଯେଉଁଟା କହୁଥିଲେ ଯେ ଏବେ ପରିବର୍ତ୍ତନ ଦେଖାଦେଉଛି, ଯୁବପିଢ଼ିଙ୍କ ଆଚରଣ, ଉଚ୍ଚାରଣ ସବୁକିଛି ପରିବର୍ତ୍ତନ ଦେଖାଦେଉଛି, ତେଣୁ ଏଇ ଗୁଣାବଳୀ ଗୁଡ଼ିକ କେମିତି ରହିବା କଥା ଆଉ ରହିବା ପାଇଁ ଆମେ କ'ଣ କରିବା କଥା?
ମୁଁ ଓଡ଼ିଶୀ ନୃତ୍ୟ ଶିଳ୍ପୀ ହିସାବରେ ମୁଁ ଓଡ଼ିଶୀ ଭାଷାରେ କହିବାକୁ ଚାହୁଁଛି, ଗୋଟେ ନୃତ୍ୟ ମାଧ୍ୟମରେ ଆମେ କ'ଣ ଦେଖାଉ?
ଗୋଟେ ସମାଜକୁ ଯାହା ଆମେ ନୀତିବାଣୀ ଅବିକା ଶୁଣିଲେ, ସେଇ ପ୍ରେମ, ସେଇ ସ୍ନେହ, ସେଇ ଦୟା, ସେଇ ମମତା, ଯେଉଁ ସୌଷ୍ଠବ ଅଛି ମଣିଷ ଜୀବନରେ, ତାକୁ ହିଁ ନେଇକି ନବରସର ରଙ୍ଗରେ ଆମେ ରଙ୍ଗାୟିତ କରିକି ଆମେ ନୃତ୍ୟ ମାଧ୍ୟମରେ ଆମ ଜୀବନର ପ୍ରତିଫଳନ ଦେଖାଉ। ଆମେ ମାଇଥୋଲୋଜିରୁ ଷ୍ଟୋରି ନେଉ ବା ଆମେ ଇତିହାସରୁ ଷ୍ଟୋରି ନେଉ ବା ଆଜିକା ଷ୍ଟୋରି ନେଉ, ଓଡ଼ିଶୀ କହିଲେ କେବଳ ନୁହେଁ ଯେ 1000 ବର୍ଷ ପୂର୍ବରୁ କ'ଣ ଥିଲା, 2000 ବର୍ଷ ତଳର ନୃତ୍ୟ। ଇଏ ନୃତ୍ୟ ଥିବାର ଆମର ପ୍ରମାଣ ମିଳେ। କିନ୍ତୁ ଆପଣ ମନ୍ଦିର ଗାତ୍ରରେ ଦେଖନ୍ତୁ ନାୟିକାର ଚିତ୍ର, ପଟ୍ଟଚିତ୍ରରେ ଦେଖନ୍ତୁ, ଖଣ୍ଡଗିରି ଗୁମ୍ଫାରେ ଦେଖନ୍ତୁ, ଧଉଳି ପର୍ବତରେ ଦେଖନ୍ତୁ, ବା ଆମର ଜନଜାତିରେ ଦେଖନ୍ତୁ, ବା ଆମର ସମୁଦ୍ର କୂଳରେ ଥିବା ଆମର ବାସିନ୍ଦାମାନଙ୍କର ଦେଖନ୍ତୁ, ସମସ୍ତଙ୍କର ଜନଜୀବନର ଗୋଟେ ଶୈଳୀ ଅଛି। ସେ ଶୈଳୀଟା ହେଉଛି ଆମର ମହକ, ଓଡ଼ିଆର ମହକ। ଓଡ଼ିଆର ଜୀବନରେ ଯାନି ଯାତ୍ରା, ପୂଜା ପର୍ବ, ନୀତି ନିୟମର ଶୃଙ୍ଖଳିତ ଭାବ ଜଗନ୍ନାଥଙ୍କୁ ନେଇକି ଯେଉଁ ଗଢ଼ି ଉଠିଛି ବା ସର୍ବଧର୍ମର ଯେଉଁ ସମନ୍ୱୟ ଘଟିଛି, ସେ କ'ଣ ଶିଖାଏ? ସବୁ ଧର୍ମ ଗୋଟିଏ କଥା ଶିଖାଏ, ମମତା, ସ୍ନେହ, ନୀତି, ସତ୍ୟ। କିନ୍ତୁ ସବୁକୁ ମିଶାଇ ଦେଲେ ଆମେ କହୁ ଶୃଙ୍ଗାର। ଶୃଙ୍ଗାର ହେଉଛି ବାତ୍ସଲ୍ୟ ଶୃଙ୍ଗାର, ଭକ୍ତି ଶୃଙ୍ଗାର ଆଉ ପ୍ରେମ ଶୃଙ୍ଗାର, ଭଲ ପାଇବା। ଯଦି ଆମେ ଭଲ ପାଇଲେ ଗୋଟେ ମଣିଷ ମଣିଷକୁ, ମଣିଷ ଜୀବଜନ୍ତୁକୁ, ମଣିଷ ପ୍ରକୃତିକୁ, ନେଚରକୁ, ତାହେଲେ ଆମେ କୋଳେଇ ନେଲେ ସମସ୍ତଙ୍କୁ ଗୋଟେ ଭାବଧାରାରେ, ସେ ଭାବଧାରା ହେଲା ଭଲ ପାଇବା। ନୃତ୍ୟ ମାଧ୍ୟମରେ ଆମେ ସେଇଆ କରିକି ଆମେ ଲୋକଙ୍କ ହୃଦୟକୁ ଛୁଇଁବାକୁ ସ୍ପର୍ଶ କରୁ।
ବାସ୍ତବରେ ଆମେ ଆଗରୁ ଆପଣଙ୍କ ବିଷୟରେ ବହୁତ କିଛି ଶୁଣିଥିଲୁ, ଏଇ କଥା ମଧ୍ୟ ଶୁଣିଥିଲୁ ଯେ ମ୍ୟାଡ଼ାମ ବହୁତ ଶାନ୍ତ, ସରଳ ଆଉ ଭଲ ପାଉଥିବା, ଓଡ଼ିଶାର ସଂସ୍କୃତି କଳାକୁ ଭଲ ପାଉଥିବା ମଣିଷଟିଏ। ଆପଣଙ୍କୁ ଦେଖିଲେ ମଧ୍ୟ ଆମ ସାମ୍ନାରେ ଆପଣ ଉପସ୍ଥିତ ଅଛନ୍ତି, ସେଇଟା ସ୍ପଷ୍ଟ ବୁଝା ପଡ଼ୁଛି। ମ୍ୟାଡ଼ାମ, ଆଲୋଚନା ତ କରିବା, ଆଉ ଗୋଟିଏ କଥା, ଆମେ ନୃତ୍ୟ ବିଷୟରେ ଆଲୋଚନା କରୁଥିଲେ, ପିଲାବେଳୁ କେମିତି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ନୃତ୍ୟର ଜର୍ଣ୍ଣି ଅଛି ତା ବିଷୟରେ ଜାଣିଲେ। ରାଜ୍ୟ ବାହାରକୁ ଯାଆନ୍ତି, ବିଦେଶକୁ ମଧ୍ୟ ଯାଆନ୍ତି, ସେଠି ମଧ୍ୟ ଆପଣ ଓଡ଼ିଶାର ସଂସ୍କୃତିକୁ ବାହାରେ ପ୍ରଦର୍ଶନ କରନ୍ତି, ତାର କିଛିଟା ସ୍ମୃତି ଅଛି ଯୋଉଟା ସେୟାର କରିବା ପାଇଁ?
ଫାଷ୍ଟ ଟୁର୍ଟା ବି ମୁଁ ଟିକେ ପଚାରିବି, ଆଡ଼୍ କରିବି। 1978ରେ ଯେତେବେଳେ ଆପଣ ଫାଷ୍ଟ ଫରେନ୍ ଟୁର୍ ଥିଲା ଆପଣଙ୍କର ଜର୍ମାନରେ, ତାର ଅନୁଭୂତି କୁହନ୍ତୁ। ଆଉ ଦ୍ୱିତୀୟ କଥା ହେଲା, ଯେମିତି ଶୁଭଶ୍ରୀ ପଚାରୁଥିଲେ କି ଫ୍ୟାମିଲି, ମୁଁ ଜାଣିଛି ବାପା ଆପଣଙ୍କୁ ବହୁତ ଭଲ ପାଉଥିଲେ, କାରଣ ବଡ଼ ପରିବାର, ଦୁଇ ଭଉଣୀ ଚାରି ଭାଇ। ବାପାଙ୍କ ସହାନୁଭୂତି, ଭଲ ପାଇବା ବା ଆପଣଙ୍କ କଳାକୁ ପ୍ରୋତ୍ସାହନ ଦେବା, ଏସବୁ କେତେ ଆପଣ ପାଇଛନ୍ତି?
ବାପା ମୋର ଥିଲେ ଜଣେ ଅତି ସରଳ ବ୍ୟକ୍ତି ମାନେ କ'ଣ, ସେ ଅନ୍ୟମାନଙ୍କୁ ଏତେ ବେଶୀ ଭଲ ପାଆନ୍ତି ଯେ ତାଙ୍କର ଥିଏଟର ଗ୍ରୁପରେ ଯେଉଁ ଝିଅମାନେ ବି ଥିଲେ, ସେ ଯେତେବେଳେ ଲୁଗା ଆସେ ଆମେ ପିନ୍ଧିବା ପାଇଁ ରଜରେ, କୁଆଁର ପୁନେଇରେ, ତାଙ୍କ ପାଇଁ ଯାହା ଆସେ ଆମ ପାଇଁ ବି ସେ ଆସେ।
ଅମାୟିକ ବ୍ୟକ୍ତି।
ତେଣୁ ଆମେ ସବୁ ସ୍କୁଲ ଡ୍ରେସ୍ ପିନ୍ଧିଲା ବେଳେ ଆମେ ତାଙ୍କୁ ଅନେଇଲେ, ସେ ଆମକୁ ଅନେଇଲେ, ଆମେ ଦେଖୁ ଏକା ପ୍ରିଣ୍ଟର ଡିଫରେଣ୍ଟ ଡିଫରେଣ୍ଟ କଲର୍ସ ଆସିଥିବ। ତେଣୁ ଆମେ ସବୁବେଳେ ତଳେ ଚଟେଇ ପକେଇ ଶୋଇଛୁ। ଆମ ଘରକୁ ଏତେ ଲୋକ ଆସନ୍ତି, ଏଇ ଲୀଳା ଦୁଲାଳୀ, ସାମୁଏଲ ସାହୁ, ନିରଞ୍ଜନ ସାହୁ, ସବୁ ଥିଏଟର ଲୋକମାନେ ଆସନ୍ତି, ସେମାନେ ଶୁଅନ୍ତି, ଆମେ ଯେଉଁଠି ହେଲା ଆଡ଼ଜଷ୍ଟ କରିକି ଆମେ ଶୋଉ। ତେଣୁ ଜୀବନରେ ଏଇ ଯେଉଁ ଆଡ଼ଜଷ୍ଟମେଣ୍ଟଟା ସେ ଶିଖେଇଥିଲେ, କଳାକୁ ଭଲ ପାଇବାକୁ ଶିଖେଇଥିଲେ, କଳାକୁ ସମ୍ମାନ କରେ, କଳା ଆଉ କଳାକାରଙ୍କର ସମ୍ମାନ ସେ ଶିଖେଇଥିଲେ। ଆଉ ସବୁବେଳେ କହୁଥିଲେ, ଯେଉଁ କଥା ମୁଁ କହେ ମୋ ପିଲାମାନଙ୍କୁ, ଯଦି ଗୋଟେ କଳାକାର ହିସାବରେ ଫୁଲ ହାରଟିଏ ନେଉଛ, କେତେବେଳେ ଯଦି ତିରସ୍କାର ବି ମିଳିଲା, ପୁରସ୍କାର ବଦଳରେ ନେବାର ମନୋବୃତ୍ତି ରଖ।
ବହୁତ ବଢ଼ିଆ।
କାରଣ failure and success two sides of a coin. ତେଣୁ କହିପାରିବେନି ଯେ ଜୀବନରେ ସବୁବେଳେ କେବଳ ସକ୍ସେସ୍ ହିଁ ଆସିବ, ସେଇଟା ନୁହେଁ। ତେଣୁ କାମ କରିଚାଲ କର୍ତ୍ତବ୍ୟ ମାନେ କଳା ଦିଗରେ। ସେଟା ହେଲା ବାପା ବହୁତ ଉତ୍ସାହିତ କରିଥିଲେ ଆଉ କହିଥିଲେ, ପଇସାକୁ ଧରି ରଖିବାକୁ ଚେଷ୍ଟା କରିବୁନି, ଭଲ କାମ କରିବୁ, ସରସ୍ୱତୀ ଥିଲେ ଲକ୍ଷ୍ମୀ ଆସିବେ ହିଁ, ତୋର କେବେ ଅସୁବିଧା ହେବନି। ତେଣୁ ସେଇଟା ଗୋଟେ ବଡ଼ କଥା ମନେ ରଖିଛି। ଦ୍ୱିତୀୟ କଥା କହିଲେ, ମୁଁ 1978 ମୁଁ ଯେତେବେଳେ ଗଲି, ସେତେବେଳେ ସାନ ଥିଲି, ବୟସ କମ୍ ଥିଲା, ବାହାରୁ କେବେ ପାଦ ଦେଇନି ବାହାର ମାଟିରେ। ତେଣୁ ମନରେ ଗୋଟେ ଥିଲା, ବାପାଙ୍କର ବହୁତ ଇଏ ଥିଲା ଯେ ବାହାରକୁ ଯାଉଛି, ଜର୍ମାନୀ ଭାଷା ତ ଜାଣିନି, କ'ଣ କଥା କହିବ, କେମିତି ହେବ କ'ଣ। ମୋ ସାଙ୍ଗରେ ମୋର ଗୁରୁ ଥିଲେ ଗଙ୍ଗାଧର ପ୍ରଧାନ, ଆଉ ତିନି ଜଣ ମ୍ୟୁଜିସିଆନ୍ସ ଥିଲେ। ଯେତେ ତାଙ୍କ ପାଇଁ ବି ଫର୍ଷ୍ଟ ଟାଇମ୍। ତ ଆମେ ଯାଇ ସେଠି ପହଞ୍ଚିଲୁ, ସେ ଆମକୁ ନେଇଗଲେ, ଗୋଟେ ହୋଟେଲରେ ରଖିଲେ। ଆମେ ବହୁତ ଟାୟାର୍ଡ଼ ହେଇଥିଲୁ, ଆମେ ଜେଟ୍ ଲ୍ୟାଗ୍ କ'ଣ ଜାଣିନଥିଲୁ। ତେଣୁ ମୋର ମନେ ଅଛି ଫର୍ଷ୍ଟ ଡେ କଥା ଯେ ଆମେ ସବୁ ଶୋଇବାକୁ ପଳେଇଲୁ ନିଜ ନିଜ ରୁମ୍କୁ, ଶୋଇପଡ଼ିଛୁ। ଯେତେବେଳେ ନିଦ ଭାଙ୍ଗିଲା, ଆମେ ଜଣେ ଆସିକି ଜଣେ କବାଟ ବାଡ଼େଇଲା, ଆମେ ଆମକୁ କେହି ଖାଇବାକୁ ଡାକିନାହାନ୍ତି, ଭୋକ ପ୍ରଚୁର। ତେଣୁ ଆମେ କହିଲୁ କ'ଣ କରିବୁ, କେତେଟା ବାଜିଛି ଜାଣିନୁ। ଆମେ ସମସ୍ତେ ଘଣ୍ଟା ସେଠି କିଣିବୁ ବୋଲି ଘଣ୍ଟା ବି କେହି ପିନ୍ଧିକି ଯାଇନୁ, ଜର୍ମାନୀରୁ ଘଣ୍ଟା ନେଇକି ଆସିବୁ। ତେଣୁ ଆମେ ବାହାର ଖୋଲିଲା ବେଳକୁ ବାହାର ଏକଦମ ଅନ୍ଧାର।
କାଠର ସିଢ଼ି, ଆସ୍ତେ ଆସ୍ତେ ପାଦ ଚିପି ଚିପି ତଳକୁ ଆସି ଘଣ୍ଟ ଗଲା ବେଳକୁ ରାତି 4ଟା। ଖାଇବାକୁ କିଛି ନାହିଁ, କ'ଣ ଖାଇବୁ? ସମସ୍ତେ ଏମିତି ମିକ୍ସଚର୍ ଟିକେ ସାଙ୍ଗରେ ନେଇଥିଲୁ, ତାକୁ ବାହାର କରି ଖାଇଲୁ। ତା ପରଦିନ ଯେତେବେଳେ ମୁଁ ତଳକୁ ଗଲି ବ୍ରେକଫାଷ୍ଟ କରିବା, ସେମାନେ କହିଲେ ଆମେ ବହୁତ ଡାକିଲୁ, ଆପଣ ଶୁଣିଲେନି। ବ୍ରେକଫାଷ୍ଟ ଟେବୁଲରେ ଅଣ୍ଡା ହେରିକା ଦେଇଥିଲେ, ମୁଁ ଅଣ୍ଡାଟାକୁ ଏମିତି ଭାଙ୍ଗିଦେଲା ବେଳକୁ ସେମାନେ ଗୋଟେ କହନ୍ତି ହାଫ୍ ବଏଲ୍ଡ, ହଁ, ତା ଦେହରେ ମାନେ ଭିତରଟା ପୁରା ଅଣ୍ଡାଟା ସେମିତିଆ ଥିବ, ଉପରଟା ଟିକେ ହାର୍ଡ଼ ହେଇଥିବ। ସେ ଅଣ୍ଡାଟା ସ୍ପିଲ୍ କରିକି ପୁରା ମୋ ଉପରେ ପଡ଼ିଗଲା। ତେଣୁ ସମସ୍ତେ ଅନ୍ୟମାନେ ଯେଉଁମାନେ ବସିଥିଲେ ସେମାନେ ମୋତେ ଅନେଇଛନ୍ତି, ମୁଁ ଜାଣିପାରୁନି ଯେ ମୁଁ କ'ଣ କରିବି, ମୋ ଆଖିରୁ ଲୁହ ଏମିତି ବୋହି ଯାଉଛି। ଚାହା ଦେଇଥିଲେ, ମୁଁ ଚାହା କେବେ ପିଏନି, କିନ୍ତୁ ସେଠି ନ ପିଇଲେ କାଳେ କିଏ କ'ଣ ଖରାପ ଭାବିବେ ବୋଲି ମୁଁ ଅନଉଥାଏ, ମାନେ ଚାହା କେମିତି ବନଉଛନ୍ତି। ସେ ରେଡ୍ ଟିରେ, ଲିକର ଟିରେ ଜଣେ ଲେମ୍ବୁ ଚିପୁଡ଼ିଲା, ମୁଁ ବି ଲେମ୍ବୁ ଚିପୁଡ଼ି ଦେଲି। ଆଉ ଜଣଙ୍କୁ ଦେଖିଲି ସେ କ୍ଷୀର ଢାଳିଲା, ମୁଁ ବି କ୍ଷୀର ଢାଳି ଦେଲି। ଦେଖିଲା ସେଟା ଛେନା ହେଇକି ଏମିତି ବାହାରି। ତେଣୁ ମାନେ ଏଗୁଡ଼ା ସବୁ ଅବିକା ଭାବିଲେ ଲାଗେ ଯେ କେତେ ଅନଭିଜ୍ଞ ଥିଲି, କେତେ ମାନେ ଯେଉଁ କହନ୍ତିନି ମାନେ
ଠିକ୍
ଲୋକଙ୍କ ଆଗରେ ଯେଉଁ କହନ୍ତିନି ଜଣେଇ ଦଉଥିଲି ଯେ ମୁଁ କେବେ ପ୍ରଥମ ଥର ପାଇଁ ମୁଁ ପାଦ ଦେଇଛି ବାହାରେ।
ନିଶ୍ଚିତ ଭାବରେ ସେଇ ସ୍ମୃତି ଗୁଡ଼ିକ ଆପଣଙ୍କ ପାଇଁ ଗୋଟେ
ବିଭୁ ପ୍ରଦତ୍ତ ଯଦି ଆର୍ଟିଷ୍ଟ ଜଣେ ହେଉଛି, ସମସ୍ତେ ହେଇପାରନ୍ତିନି, ବହୁତ ଜଣ ନାଚନ୍ତି, କିନ୍ତୁ ଭଗବାନଙ୍କ ଆଶୀର୍ବାଦ, ଫ୍ୟାନ୍ଙ୍କ ବେଷ୍ଟ ୱିସେସ୍, ବାପା ମାଆଙ୍କ ସପୋର୍ଟ, ଏ ସବୁକିଛି ନିର୍ଭର କରୁଛି। କିନ୍ତୁ ମନେ ପକାଇବେ ସେ ମୋମେଣ୍ଟ ଯେତେବେଳେ ଆପଣ ଆମେରିକାରେ ନାଚିଥିଲେ, ବହୁତ ଆମେରିକୀୟ ଆପଣଙ୍କ ସାମ୍ନାରେ ଥିଲେ, ଆଉ ଆପଣ ଯେତେବେଳେ ଓଡ଼ିଶାର କଲଚରକୁ ରିପ୍ରେଜେଣ୍ଟ କରୁଛନ୍ତି, ହୁଏତ ସେମାନେ ବୁଝେଇ ପାରିବେନି, କେବଳ ଆପଣଙ୍କ ଅଙ୍ଗଭଙ୍ଗୀ, ଆପଣଙ୍କ ନୃତ୍ୟ ବୁଝେଇବ। ତାପରେ ବାହାରିଲା "Her face was the story" ଥିଲା, କାରଣ ଆପଣ ଦଶାବତାର ନାଚୁଥିଲେ, ରାମାୟଣ କଥା କହୁଥିଲେ, ଆପଣ ଆଶ୍ଚର୍ଯ୍ୟ ହେଉଥିବେ ଏମାନେ ବୁଝୁଛନ୍ତି କି ନାହିଁ, କିନ୍ତୁ ଯେତେବେଳେ ପେପରରେ ବାହାରିଲା ଆପଣଙ୍କ ମୁଦ୍ରାକୁ ଦେଖି ବୁଝିଥିଲେ। ସେ ମୋମେଣ୍ଟ କେମିତି ଥିଲା ମ୍ୟାଡ଼ାମ୍?
ପ୍ରଥମ କଥା, ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ଆମେ ଓଡ଼ିଶା ବାହାରକୁ ପାଦ ଦେଉ, ଆମେ ଓଡ଼ିଶାକୁ କାନ୍ଧରେ ବୋହିକି ନେଉ। ଆମ ଚାଲିଚଳନ, ପୋଷାକ, ହ୍ୟାଣ୍ଡଲୁମ୍ଠୁ ଆରମ୍ଭ କରି ଫିଲିଗ୍ରିଠୁ ଆରମ୍ଭ କରି ସବୁ ସହିତ, ଏଗୁଡ଼ା ତ ହେଲା ବାହାର ପରିବେଶ ମାନେ ପରିଭାଷା। କିନ୍ତୁ ଯେତେବେଳେ ଆମେ ଗୋଟେ ରାମାୟଣ ହଉ କି ଯାହା ବି ହଉ, ମାନେ ଗୋଟେ ସଖୀ ଯାଉଛି ପାଣି ଆଣିବା ପାଇଁ, ସାଙ୍ଗରେ ନେଇକି ଯାଉଛି ରାଧାଙ୍କୁ, ସେ ଯେଉଁ ଚାଲିଚଳନ ବି ସେମାନେ ଦେଖନ୍ତି, ସେଇଥିରେ ବିଭିନ୍ନତା ତାଙ୍କ ଚାଲିଚଳନରେ, ଆମର ଚାଲିଚଳନରେ। ସେ ସେଇଥିରେ ଜାଣନ୍ତି ଯେ ଭାରତୀୟ ସଂସ୍କୃତିରେ ଏଇଟା ହେଉଛି ପରିଭାଷା। ଲଜ୍ଜା ଗୋଟେ ଜିନିଷ, ତାଙ୍କର ୱାର୍ଡ଼ ହିଁ ନାହିଁ ସେଥିପାଇଁ। ଅଭିମାନ ଗୋଟେ ଜିନିଷ, ସେଟା ଗୋଟେ ତାଙ୍କର ୱାର୍ଡ଼ ନାହିଁ ସେ। କିନ୍ତୁ ଆମର ଅଭିମାନଟା ହେଉଛି ଯେମିତି ଆମର ଭାରତୀୟ ସଂସ୍କୃତିରେ, ଆମର ସବୁ ଲିଟରେଚରରେ, ସାହିତ୍ୟରେ ଅଭିମାନ ସବୁବେଳେ ଗୋଟେ ମେନ୍ ଭୂମିକା ନେଇଛି। ତେଣୁ ଯେତେବେଳେ ଆମେ ଆମେରିକାରେ କରୁ, ସେତେବେଳେ ଆମେ ଆଗ ଭାରତୀୟ ଚିନ୍ତାଧାରାକୁ, ଓଡ଼ିଶାର ଜନଜୀବନ ଚାଲିଚଳନକୁ ଟିକେ ବୁଝେଇ ଦେଉ ତାଙ୍କୁ। ସେ ବୁଝେଇ ଦେବା ଫଳରେ ସେମାନେ ଯେତେବେଳେ ଦେଖନ୍ତି, ତାଙ୍କୁ ଛୁଏଁ, ତାଙ୍କ ମନକୁ ଛୁଏଁ ଯେ ଏଇ ଭାବ, ଏଇ ରସ ସୃଷ୍ଟି ହୁଏ। ତେଣୁ ଯେତେବେଳେ ବାହାରିଲା ପେପରରେ, ସେ ତା ପରଠୁ ମୁଁ ଜାଣିଲି ଯେ ଆମେ ଯେଉଁ ଭାବୁ ଯେ ଆମେ କଲେ ଲୋକ ବୁଝିପାରିବେନି, ବୁଝେଇବା ଉପରେ ନିର୍ଭର କରେ ଯେ ଆମେ କେମିତି ତାଙ୍କୁ ବୁଝେଇ ପାରିବା। ଆଜିକାଲି ଆପଣଙ୍କ ଟେକ୍ନୋଲୋଜି ହେଲାଣି, କ୍ୟାମେରା ହେଲାଣି, ସବଟାଇଟଲ୍ ହେଇଯାଉଛି ପଛରେ, ଆମେ ଯଦି ଭିଡ଼ିଓ ସ୍କ୍ରିନ୍ ରଖୁଛୁ।
ଓଡ଼ିଶାର ସଂସ୍କୃତି କଳା। ମୋ ପ୍ରଶ୍ନ ଥିଲା ଯେ ବର୍ତ୍ତମାନ ସମୟରେ ବିଦେଶୀ ପର୍ଯ୍ୟଟକ, ବିଦେଶୀ ଯେଉଁମାନେ ଅଛନ୍ତି, ଓଡ଼ିଶାର ସଂସ୍କୃତି କଳା ପ୍ରତି ଆକୃଷ୍ଟ ହେଉଛନ୍ତି, ଓଡ଼ିଶାକୁ ଆସୁଛନ୍ତି। ଏମିତି ଅନେକ ଉଦାହରଣ ଅଛି, ନଜିର ଅଛି। ତାକୁ ଆପଣ କେମିତି ଦେଖୁଛନ୍ତି? କାରଣ ଧୀରେ ଧୀରେ ସେମାନେ ମଧ୍ୟ ଭଲ ପାଇବା ଆରମ୍ଭ କଲେଣି, ଆକର୍ଷିତ ହୋଇକି ଓଡ଼ିଶାକୁ ଆସିଯାଉଛନ୍ତି।
ଓଡ଼ିଶାକୁ ଆସୁଛନ୍ତି ବହୁତ ଲୋକ ଦେଖିବା ପାଇଁ, ଓଡ଼ିଶାର ସ୍ଥାପତ୍ୟ କାରୁକାର୍ଯ୍ୟ ସବୁ ସେ ଆକୃଷ୍ଟ ହେଇକି ଆସୁଛନ୍ତି। ଆମମାନଙ୍କର ଧର୍ମ ହେଲା ଯେ ଆମେ ପ୍ରକୃତରେ ଗୋଟେ ନିଚ୍ଛକ ଛବି ଓଡ଼ିଶାର ତାଙ୍କ ଆଗରେ ପ୍ରେଜେଣ୍ଟ କରିବା। ଦ୍ୱିତୀୟ କଥା, ଯେଉଁମାନେ ଶିଖିବାକୁ ଆସୁଛନ୍ତି, ଆକୃଷ୍ଟ ହେଇ ଆସୁଛନ୍ତି, ତାଙ୍କ ପାଇଁ ଏଠି ଗୋଟେ ମାହୋଲ ତିଆରି ହେବା ଦରକାର, ଯେଉଁଥିରେ କି ସେମାନେ ଫିଲ୍ କରିବେ ଯେ ଆମେ ତାଙ୍କୁ ଆକ୍ସେପ୍ଟ କରୁଛୁ। ଦୁଇଟା ଜିନିଷ ଦରକାର, ଯେଉଁଟାକି ହେଉଛି। କାରଣ ଏଠି ଆସି ବହୁତ ବିଦେଶୀ କଳାକାରମାନେ ମଧ୍ୟ ଶିଖିକି ଏଇଠି ରହି ବି ଯାଇଛନ୍ତି, ଫେରିକି ଯାଇନାହାନ୍ତି। କିନ୍ତୁ ଆମେ ଯେତେବେଳେ ବାହାରକୁ ଯାଉଛୁ, ସେମାନଙ୍କୁ ଯେତେବେଳେ ଶିଖଉଛୁ, ଆମେ ଦେଖୁଛୁ ସେମାନେ ଆମର କଳାକୁ ତାଙ୍କର କଳା ହିସାବରେ ସେଠି ପ୍ରଚାର ପ୍ରସାରରେ ମଧ୍ୟ ସାହାଯ୍ୟ କରୁଛନ୍ତି। ମୋର ବହୁତ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ ନନ୍ ଇଣ୍ଡିଆନ୍, ସେମାନେ ମଧ୍ୟ ଓଡ଼ିଶୀର ପ୍ରଚାର ପ୍ରସାରରେ ସେମାନେ ନିଜକୁ ପୁରା
ମ୍ୟାଡ଼ାମ୍, କିନ୍ତୁ ମଝିରେ ମଝିରେ ଗୋଟେ ଚାପ ଆପଣଙ୍କ ପାଇଁ କ୍ରିଏଟ୍ ହୁଏ କି? କାରଣ ଆପଣ ଯେମିତି ବହୁତ ସମ୍ମାନ ପାଆନ୍ତି, ଯେତେବେଳେ ସମ୍ମାନ ବଢ଼ି ବଢ଼ିଯାଏ, ଆୱାର୍ଡ଼ ମିଳେ ଆପଣଙ୍କୁ, ଯେମିତି ପଦ୍ମଶ୍ରୀ କଥା କହିବା, ତାପରେ ଗୋଟେ ଚ୍ୟାଲେଞ୍ଜେସ୍ ରହେ କି କେମିତି କଳାକୁ ଆହୁରି ଆଗକୁ ନେବେ, ଆଉ ଗୋଟେ ଏଇଭଳି ଭାବେ ଗୋଟେ ବର୍ଡନ ଆସେ କି ଆପଣମାନଙ୍କ ପାଇଁ?
କାରଣ ପୁରସ୍କାର ପାଇଲେ ଲାଗେ ଯେ ଲୋକ ମୋଠୁ ବେଶୀ କିଛି ଆଶା କରୁଛନ୍ତି, ତାଙ୍କ ପାଇଁ ଆହୁରି କିଛି କରିବା ପାଇଁ ପଡ଼ିବ।
କାରଣ ଆପଣ ଦେଖି ଖାଲି ସେତିକି ନୁହେଁ, ଆପଣ ଦେଖିବେ ଡ୍ରେସ୍କୁ ନେଇକି ମଧ୍ୟ ମଝିରେ ଓଡ଼ିଶୀ ଡ୍ରେସ୍କୁ ନେଇକି ମଧ୍ୟ ଗୋଟେ ହେଇଥିଲା, ଏମିତି କଣ୍ଟ୍ରୋଭର୍ସି ହେଇଥିଲା, ଆପଣ ଜାଣିଥିବେ। ତାକୁ ବେଳେବେଳେ ଅଲଗା ଢଙ୍ଗରେ ରିପ୍ରେଜେଣ୍ଟ ମଧ୍ୟ କରାଯାଉଛି। ତ ଆପଣମାନଙ୍କୁ ତାକୁ ଜଗିକି ରଖିବା, ତାକୁ ଠିକ୍ ଭାବେ ଅନ୍ୟମାନେ କିଭଳି ପ୍ରେଜେଣ୍ଟ କରିବେ, ଏ ଦାୟିତ୍ୱ ବଢ଼ିଯାଏ କି?
ନିଶ୍ଚୟ ବଢ଼ିଯାଏ। ପ୍ରଥମ କଥା ହେଲା, ପଦ୍ମଶ୍ରୀ ବା ଯେକୌଣସି ସମ୍ମାନ, ସେଟା ହେଉଛି ଲୋକଙ୍କର ଭଲ ପାଇବା, ସେଟା ସମ୍ମାନ ହିସାବରେ ଆମ ଜୀବନକୁ ଆସେ। ତେଣୁ ସେଇଟାକୁ ଆମେ ନିଶ୍ଚୟ, ସେ ଆଶୀର୍ବାଦଟାକୁ ଆମେ ନିଶ୍ଚୟ ମାନେ ଯେଉଁ କହନ୍ତି ଅନ୍ତରର ସହିତ ଆମକୁ ତାକୁ ଗ୍ରହଣ କରୁ ଆମେ। କିନ୍ତୁ କର୍ମ ଯଦି ଆପଣଙ୍କର ଆଗେଇ ନଗଲା, ଆପଣଙ୍କ ଲୋକଙ୍କ ପାଖରେ ନ ପହଞ୍ଚିଲା, ତାହେଲେ ସମସ୍ତଙ୍କ ପାଖରେ ସେ ପଦ୍ମଶ୍ରୀର ମୂଲ୍ୟଟା କିଛି ରହିବନି। କଳାକାର ହିସାବରେ ଆମେ ଲୋକଙ୍କୁ ହତାଶ କରୁ। ତେଣୁ ମୁଁ ସବୁବେଳେ ଭାବେ ଯେ ପଦ୍ମଶ୍ରୀ ପାଇବା ଆଉ ପଦ୍ମଶ୍ରୀ ପାଇବା ପରେ ବି ମୋର କାମର ସେଇ ଯେଉଁ କାମ ପ୍ରତି ଯେଉଁ ନିଷ୍ଠାଟା, ସେଇଟା କେବେ କମିନି। ବା କାମ କଲାବେଳକୁ ସେଇଟା କେବେ ମନକୁ ଆସେନି ଯେ ମୁଁ ପଦ୍ମଶ୍ରୀ ପାଇଛି, ତେଣୁ ମୋତେ ଆହୁରି ବେଶୀ କାମ କରିବାକୁ ପଡ଼ିବ। ମୁଁ ସବୁବେଳେ ଭଲ କାମ କରିବାକୁ ଚେଷ୍ଟା କରେ। କେତେ ଭଲ ହୁଏ ନ ହୁଏ ସେଟା ତ ଦର୍ଶକଙ୍କ ଉପରେ କଥା। କିନ୍ତୁ ଦ୍ୱିତୀୟ କଥା ଯେଉଁ କହିଲେ ଯେ କଷ୍ଟ୍ୟୁମ୍ ହେଲା କି ଯେକୌଣସି ଗୋଟେ କଣ୍ଟ୍ରୋଭର୍ସି ହେଲା, କଣ୍ଟ୍ରୋଭର୍ସି ତ ହେବ। ଯେକୌଣସି ଗୋଟେ ନୂଆ ଜିନିଷ କିଏ ଗୋଟେ କ'ଣ କରିବାକୁ ଚାହିଁଲେ, କେତେ ଜଣ ଅଛନ୍ତି ଯେଉଁମାନେ କି ସେଇଠି ରହିଛନ୍ତି, ସେଇ ମନୋଭାବରେ ସେ ତାକୁ ଆଗକୁ ବେଶୀ ଚେଞ୍ଜ ଦେଖିବାକୁ ଚାହାନ୍ତିନି। କିଛି ଲୋକ ଚାହାନ୍ତି ଚେଞ୍ଜ ଦେଖିବା ପାଇଁ। କିନ୍ତୁ ଆମକୁ ଦେଖିବାକୁ ହେବ ସେ ଚେଞ୍ଜଟା ଆମର ଯେଉଁ ସଂସ୍କୃତିର ଯେଉଁ ପରିଭାଷା ଅଛି ବା ଯେଉଁ ଟେରିଟୋରି ଅଛି, ତା ଭିତରେ କେତେ ସୁନ୍ଦର ଭାବେ ଆମର ଗୋଟେ ଯେଉଁ କହନ୍ତି ଗୋଟେ ମାପକାଠି ଅଛି, ସେ ମାପକାଠିରେ ଉତୁରୁଛି। ଆମର ନିଜର ଗୋଟେ ଅଛି କାଣିଆ କୋଛା, ଯେଉଁଟାକି ମାହାରୀମାନେ ପିନ୍ଧୁଥିଲେ ମନ୍ଦିରରେ। ତାପରେ ପରବର୍ତ୍ତୀ କାଳରେ ଆସିଲା ଧୋତି ପିନ୍ଧିଲେ, ତାପରେ ଫ୍ରଣ୍ଟ ଫ୍ୟାନ୍ ପିନ୍ଧିଲେ। ଆମର ଯେଉଁ ଅଛନ୍ତି ମାନେ ଫାଉଣ୍ଡିଂ ଫାଦର୍ସ ଗୁରୁ କେଳୁଚରଣ ମହାପାତ୍ର, ଗୁରୁ ଦେବପ୍ରସାଦ ଦାସ, ପଙ୍କଚରଣ ଦାସ, ସମସ୍ତେ ଅଲଗା ଅଲଗା ପ୍ରକାରରେ ପିନ୍ଧେଇଛନ୍ତି ଶାଢ଼ୀକୁ। ତା ମାନେ କ'ଣ ସେମାନେ କଣ୍ଟ୍ରୋଭର୍ସି କରୁଥିଲେ? ନ, ତାଙ୍କର ନିଜର ସୌନ୍ଦର୍ଯ୍ୟବୋଧକୁ ନେଇକି, ନେସେସିଟିକି ନେଇକି, ନାଚିଲା ବେଳେ ଗୋଡ଼ କେମିତି ନେଲେ ସୁବିଧା ହେବ, ତାକୁ ନେଇକି ସେ ପରିବର୍ତ୍ତନ ଆଣିଥିଲେ।
ତ ଆପଣ କହୁଛନ୍ତି ଗୋଟେ ଚେଞ୍ଜ ଆସିବା ଦରକାର, ବଟ୍ ଗୋଟେ ପେରିଫେରି ଭିତରେ, ଗୋଟେ ପେରିଫେରି ଭିତରେ।
ଚେଞ୍ଜ ଆସିବା ଦରକାର, ଚେଞ୍ଜ ହେଉଛି ଇନେଭିଟେବଲ୍। ପୃଥିବୀର ବିବର୍ତ୍ତନବାଦରେ ଚେଞ୍ଜ ଇନେଭିଟେବଲ୍।
ଓକେ,
କିନ୍ତୁ ସେ ଚେଞ୍ଜକୁ କେତେ ପ୍ରକାରରେ ଆମେ ଏକ୍ସପେରିମେଣ୍ଟ କରିବା, ଯେତେ ଗଭୀରତା ଥିବ ଆପଣଙ୍କର ନୃତ୍ୟ ବିଷୟରେ ବା ଓଡ଼ିଆ ସମାଜ ବିଷୟରେ ବା ଓଡ଼ିଆର ସାହିତ୍ୟ ବିଷୟରେ, ସଂସ୍କୃତି ବିଷୟରେ, ତାକୁ ମନରେ ରଖି ସେଇ ଚେଞ୍ଜେସ୍ ଆଣିଲେ ଆମେ ଓଡ଼ିଆତ୍ୱକୁ ବଜାୟ ରଖିପାରିବା।
ନିହାତି। ବସି ପଚାରୁଥିଲେ ଗୋଟେ ବଡ଼ କଥା, ଗୋଟେ ଝିଅ ଯେତେ ସକ୍ସେସ୍ ହଉ ମ୍ୟାଡ଼ାମ୍, ଯେଉଁ ଫିଲ୍ଡରେ ହଉ, କିନ୍ତୁ ଶାଶୁ ଘରେ ତାକୁ ସେ ବୋହୂ, ମା ଆଉ ସ୍ତ୍ରୀର ଦାୟିତ୍ୱ ତୁଲେଇବାକୁ ପଡ଼ିବ। ହଜବେଣ୍ଡ ଆପଣଙ୍କର ସାଙ୍ଗ ଥିଲେ, ପରବର୍ତ୍ତୀ ସମୟରେ ମ୍ୟାରେଜ୍ ହେଲା, ତାଙ୍କ ସପୋର୍ଟ କେତେ ମିଳିଛି, ମାନେ କେତେ ଅଭୁଲା ମୋମେଣ୍ଟ ଅଛି? ତା ଛଡ଼ା ଝିଅଙ୍କ କଥା ଆମେ ସମସ୍ତେ ମଧ୍ୟ ପଚାରୁଥିଲୁ ଆପଣଙ୍କୁ କି ଝିଅ ଡାନ୍ସରେ ରୁଚି ରଖନ୍ତି କି ନାହିଁ, ଆପଣ କହିଲେ ସେ ଫିଲ୍ମ ମେକିଂ ପାଇଁ ଇଣ୍ଟରେଷ୍ଟ ଅଛନ୍ତି। ଏଇ ଉଭୟଙ୍କ ବିଷୟରେ କ'ଣ କହିବେ?
ପ୍ରଥମ କଥା ହେଲା, ସକ୍ସେସ୍ ସାଙ୍ଗରେ ଆମର ସାମାଜିକ ଯେଉଁ ଚରିତ୍ର, ଆମେ ଯେଉଁ ରୋଲ୍ କହୁ, ତାର କିଛି ସମ୍ପର୍କ ନଥାଏ।
ବଦଳିନି। ଏକ୍ଜାକ୍ଟଲି।
ସକ୍ସେସ୍ ହେଉଛି କର୍ମ ଗୋଟେ, ମାନେ କର୍ମ ସହିତ ଜଡ଼ିତ।
ହଁ।
ସକ୍ସେସ୍ ତ କର୍ମ ନୁହେଁ, ସକ୍ସେସ୍ ଯେତେବେଳେ ଆପଣ ଗୋଟେ ଝିଅ ହେଇକି ଜନ୍ମ ହେଲେ, ତାର ଗୋଟେ କିଛି ବୈଶିଷ୍ଟ୍ୟତା ଅଛି। କାହାର ଭଉଣୀ ହେଲେ, କାହାର ସାଙ୍ଗ ହେଲେ, କାହାର ପ୍ରେମିକା ହେଲେ, କାହାର ବୋହୂ ହେଲେ, କାହାର ମା ହେଲେ, ଶାଶୁ ହେଲେ, ସେଗୁଡ଼ା ସବୁ ବିଭିନ୍ନ ଭୂମିକା। ଆମେ ଯେଉଁ ବିଭିନ୍ନ ଚରିତ୍ର ଆମେ ନୃତ୍ୟରେ କରୁ, ସେମିତି ଭୂମିକା। ପ୍ରତ୍ୟେକ ଯେତେବେଳେ ଆପଣ ଜଣେ କର୍ମଜୀବୀ, ଯାହା କରୁଛନ୍ତି ଭଲ କରିବାକୁ ଚେଷ୍ଟା କରୁଛନ୍ତି, ସେମିତି ଯେଉଁ ରୋଲ୍ ଆପଣଙ୍କୁ ଯେତେବେଳେ କରିବାକୁ ପଡ଼ିବ, ଆପଣ ଭଲ କରିବାକୁ ଚେଷ୍ଟା କରିବେ। ତେଣୁ ସେଇଟା ହିଁ ଚେଷ୍ଟା ସମସ୍ତଙ୍କ ରହିବା ଉଚିତ। ସେଇଠି କମ୍ସ ଟାଇମ୍ ମ୍ୟାନେଜମେଣ୍ଟ। କିନ୍ତୁ ଗୋଟେ ଭଲ ଦରଦୀ ବନ୍ଧୁ ନ ପାଇଲେ ଏଇ ଟାଇମ୍ ମ୍ୟାନେଜମେଣ୍ଟ ଜୀବନରେ ଏକଦମ ପୁରା ହଳାହଳ ହେଇଯିବ। ତାହେଲେ ଆପଣ ସବୁ ପଦକ୍ଷେପରେ ସତେ ଯେମିତି ଆପଣ ଗୋଟେ ପରୀକ୍ଷା ଦେବାକୁ ଯାଉଛନ୍ତି, କିଏ ଗୋଟେ ଅଛି ଗୋଟେ ଟିପ୍ପଣୀ କରିବା ପାଇଁ। ତେଣୁ ସେଠି ଦରକାର ଗୋଟେ ଦରଦୀ ମନ, ଗୋଟେ ଦରଦୀ ବନ୍ଧୁ, କିଛିଟା ହାତ ଆଗେଇ ଆସିବା ଦରକାର କହିବା ପାଇଁ, ମା ପଡ଼ିଗଲୁ କି, ଉଠ, ତୁ ଦୌଡ଼ି ପାରିବୁ। ସେଇ ଯେଉଁ ଜିନିଷଟା ମୋ ବାପା ମା ତ ଦେଇଥିଲେ ପୂର୍ଣ୍ଣ ସ୍ୱାଧୀନତା ସବୁ କରିବାର। ମୋ ବାପା ସବୁବେଳେ କହୁଥିଲେ, ତୁ ଝିଅ ନୁହଁ ମା, ତୁ ପୁଅ ବି ନୁହଁ, ତୁ ହେଉଛୁ ଗୋଟେ ମଣିଷ, ତୋର କାର୍ଯ୍ୟଦକ୍ଷତା ଉପରେ ତୁ ଆଗେଇ ଯିବା ଦରକାର। କିନ୍ତୁ ଯେତେବେଳେ ଶାଶୁଘରକୁ ଆସିଲି, ସମସ୍ତେ ଜାଣିଛନ୍ତି ଦେବାଶିଷ ମୋ ସାଙ୍ଗ ଥିଲେ, ଆମେ ବାହାରିଲୁ। ତ ସେ ମୂଳରୁ ସ୍କୁଲରୁ ବି ସେ ଦେଖି ଆସିଥିଲେ ଯେ ମୋର ନାଚ ପ୍ରତି ପ୍ରଗାଢ଼ ମମତା ଥିଲା।
ଭଲ ପାଇଅଛି।
ତେଣୁ ସିଏ ସେ ମମତାଟାକୁ ସେ ନିଜ ଜୀବନରେ ମଧ୍ୟ ଆଦରେଇ ନେଇଛନ୍ତି। ତେଣୁ ମୁଁ ନାଚିବା ପାଇଁ ଯାହା ଯାହା ପରିବେଶ ଦରକାର, ସେ ସବୁବେଳେ ସୃଷ୍ଟି କରିବାକୁ ଚେଷ୍ଟା କରିଛନ୍ତି।
କିନ୍ତୁ ସାଙ୍ଗ ପରବର୍ତ୍ତୀ ସମୟରେ ସ୍ୱାମୀ ହେଲା ପରେ ପରିବର୍ତ୍ତନ ଦେଖିନାହାନ୍ତି ନା ସମାନ ରହିଛନ୍ତି?
ନାଇଁ, ପରିବର୍ତ୍ତନ ହେଇନାହାନ୍ତି ଏପର୍ଯ୍ୟନ୍ତ।
ଆଚ୍ଛା।
35-36 ବର୍ଷ ଭିତରେ ଆଗକୁ କ'ଣ ହେବ କହିପାରିବିନି, କିନ୍ତୁ ତାଙ୍କ ପାଇଁ ମୋ ଶାଶୁ ଶ୍ୱଶୁର ବି ମୋତେ ଆପଣେଇ ନେଇଥିଲେ ଗୋଟେ ଝିଅ ହିସାବରେ। ମୋ ଶାଶୁ କହନ୍ତି, ନାଇଁ ନାଇଁ, ତୁ ଯା ମା, ତୁ ନାଚେ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତୁ ନାଚେ, ଘର ତ ମୁଁ ସମ୍ଭାଳୁଛି। ତେଣୁ ମୋ ଶାଶୁ ଶ୍ୱଶୁର ମୋ ପାଖରେ ଯେମିତି ଠିଆ ହେଇଛନ୍ତି, ମୁଁ ସବୁବେଳେ ଭଗବାନଙ୍କୁ ଡାକେ ସବୁ ନୃତ୍ୟଶିଳ୍ପୀ ବା ସମସ୍ତ କର୍ମଜୀବୀ ମହିଳାମାନଙ୍କର ସେମିତି ଶାଶୁ ଶ୍ୱଶୁର ମିଳନ୍ତୁ।
କଳା ଠିକ୍ କଥା, କଳାକାରଙ୍କ ଜୀବନରେ ଗୋଟେ ମ୍ୟାଡ଼ାମ୍ ଦୁଃଖ ଥାଏ, ଯେଉଁଟା ଶାଶୁ ଶ୍ୱଶୁର ସମସ୍ତଙ୍କୁ ମିଳନ୍ତୁ ଆପଣ କହିଲେ। ଆପଣ ଦେଖୁଛନ୍ତି କି ବର୍ତ୍ତମାନ ସୋସାଇଟିରେ ଏଜୁକେଟେଡ୍ ଫ୍ୟାମିଲି ହୁଅନ୍ତୁ ବା ବ୍ରଡ୍ ମାଇଣ୍ଡେଡ୍ ଚିନ୍ତାଧାରା ରଖୁଥିଲେ ମଧ୍ୟ ଏମିତି କିଛି ଲୋକ ରହୁଛନ୍ତି ଯେଉଁମାନେ ଭାବୁଛନ୍ତି କଳାକାର ସିଏ ଡ୍ୟାନ୍ସ କରୁଛି, ଗୀତ ଗାଉଛି, ତାକୁ କରିକି ନେଇକି ଆସିବା କଷ୍ଟକର ହବ ବା ଆମ ପାଇଁ ଗୋଟେ ସୋସାଇଟିରେ ଖରାପ ଲାଗିବ, ଏମିତି ଚିନ୍ତାଧାରା ରହୁଛି, ଆପଣ କେବେ ଫିଲ୍ କରିଛନ୍ତି?
ମୋ ବାପାଙ୍କୁ ପଚାରିଥିଲେ। ମୋ ବାପାଙ୍କୁ ଜଣେ ପଚାରିଲେ ଆସିକି, ଆପଣଙ୍କ ଝିଅ ତ ବହୁତ ଭଲ ନାଚୁଛି, ବହୁତ ଆଗାନ୍ତୁ, ଇଏ କରନ୍ତୁ। ମାନେ ପ୍ରାୟ ବାପା ସେତେବେଳେ କହିଥିଲେ, ସବୁ କଥା କହୁଛ, କିନ୍ତୁ ଯେତେବେଳେ ବୋହୂ କରିବାକୁ ମୁଁ ପ୍ରସ୍ତାବ ଦେବି ସେତେବେଳେ କହ ନାଚୁଛି, କେତେ ଜଣଙ୍କ ସାଙ୍ଗେ ମିଶୁଛି, କୁଆଡ଼େ ଯାଉଛି, କ'ଣ କରୁଛି। ନା ନା ବାବା, ସେ ନାଚିବା ପରେ, ମାନେ ନାଚ ଯାହା ଥରେ ବାହାରିଲା ପରେ ଚୁଲି, ସଂସାର, ଛୁଆ ଆ ଭିତରେ ଆବଦ୍ଧ ହେବା ଦରକାର। ତେଣୁ ଏଇଟା ଗୋଟେ ସୋସିଆଲ ମାଇଣ୍ଡ ସେଟ୍ ଥିଲା। କିନ୍ତୁ ଆମମାନଙ୍କ ପିଢ଼ିରେ ମୁଁ ଭାବୁଛି ଅନ୍ୟମାନେ ମଧ୍ୟ ଟିକେ ଇନ୍ସପାୟାର୍ଡ ହେଇକି ଏବେ ବୋହୂଙ୍କୁ ବହୁତ ମୁଁ ଦେଖୁଛି married dancers happily doing it, so ସେଇଟା ଗୋଟେ ଭଲ କଥା। ମୋ ଝିଅ କଥା ମୁଁ ପଦେ କଥା କହିବି।
Of course, madam.
ମୋ ଝିଅ ଯେତେବେଳେ ଆସିଲା ସେତେବେଳେ ମୋ ଜୀବନରେ ଡେଫିନେଟଲି ଗୋଟେ ଚେଞ୍ଜ ଆସିଲା ଏତେ ସମୟ ଭିତରେ। କିନ୍ତୁ ମୋ ଶାଶୁ ଯେତେବେଳେ କହିଥିଲେ, ତୋ ଝିଅ କଥା, ତୋ ଝିଅ ହେଉଛି ମୋ ନାତୁଣୀ, ତେଣୁ ମୋ ହାତରେ ସେ ଗଢ଼ି ହେବ, ତୁ ତୋର ମା ହିସାବରେ ଯାହା କରିବା କଥା କର, ସେ ନିଶ୍ଚୟ ବୁଝିବ ଯେ ମାଆର ଯେଉଁ କର୍ମ ସିଏ ହେଉଛି ଭଗବାନଙ୍କ ଦତ୍ତ, ସେ ଭଗବାନଙ୍କ ଦତ୍ତ କଳାକୁ ମଧ୍ୟ ଆଦରେଇ ନେବ।
ନିଶ୍ଚିତ ଭାବରେ ଗୋଟେ ନାରୀ
କିନ୍ତୁ ଆଜି ସେ ନିଜେ ନୃତ୍ୟ ଶିଖୁନି, କରୁନାହିଁ, କିନ୍ତୁ ସେ ଫିଲ୍ମ ମେକିଂ ଯେଉଁ କରୁଛି, ମୁଁ ଦେଖୁଛି ଯେ ନୃତ୍ୟର ବା ଗୋଟେ କଳାର ଯେଉଁ ସବୁ ପ୍ରକାରର ଗୋଟେ ଆନୁଷାଙ୍ଗିକ ଗୋଟେ ମନୋବୃତ୍ତି ଅଛି, ସେଇଟାକୁ ସେ ନିଶ୍ଚୟ ପାଇଛି ସେ ମାହୋଲରୁ। ସ୍ପନ୍ଦନା ତା କର୍ମ ଦ୍ୱାରା ସେ ଯେ ସେ ସ୍ପନ୍ଦନ ସୃଷ୍ଟି କରିବ, ସେଟା ମୋର ଆଶା ଅଛି ଆଉ ଭଗବାନଙ୍କ ପାଖରେ।
ହୋପ୍ କି ଏଇ କାଉଚରେ ଆମେ ତାଙ୍କୁ ଦେଖୁ ଆଗାମୀ ଦିନରେ ଏଇ ଫିଲ୍ଡରେ, ଫିଲ୍ମ ମେକିଂ ଫିଲ୍ଡରେ।
କିନ୍ତୁ ଯେଉଁ ନୃତ୍ୟ ଆପଣଙ୍କର ପେସା, ନିଶା ଦୁଇଟା ଯାକ, ଏବେ ତାକୁ ଲାଇଫର ସିଡ୍ୟୁଲ୍ ହିସାବରେ କେମିତି ତାକୁ ଗ୍ରହଣ କରୁଛନ୍ତି? ତା ପାଇଁ କିଛିଟା ଗୋଟେ ଆପଣ ରୁଟିନ୍ ତିଆରି କରୁଛନ୍ତି କି? କାରଣ ଆପଣଙ୍କୁ ମଧ୍ୟ ପ୍ରାକ୍ଟିସର ଆବଶ୍ୟକତା ରହୁଥିବ। ବିବାହ ପରେ ତାକୁ କେମିତି ଆପଣ ତୁଲାନ୍ତି?
ମୁଁ ଭାବେ ମୋର 20 ଘଣ୍ଟା ଯାଏ ନୃତ୍ୟ ବାବଦରେ। ମୋର ଆକ୍ଚୁଆଲି କିଛି ସ୍କେଡ୍ୟୁଲ୍ ନାହିଁ। ସ୍କେଡ୍ୟୁଲ୍ ମାନେ ଆମର ପ୍ରାକ୍ଟିସ୍ର ସ୍କେଡ୍ୟୁଲ୍ ଅଛି, କ୍ଲାସ୍ର ଅଛି, କିନ୍ତୁ ମୋ ପରିବାର ଆଉ ମୋର ସମସ୍ତ ବନ୍ଧୁବାନ୍ଧବ ବି ସମସ୍ତେ ଜାନି ଯାତ୍ରା ମହୋତ୍ସବରେ ଯେତେବେଳେ ଖୋଜନ୍ତି ପାଆନ୍ତିନି, ସମସ୍ତେ ଜାଣିଛନ୍ତି ସେ ନିଶ୍ଚୟ ନାଚରେ କେଉଁଠି ବ୍ୟସ୍ତ ଥିବ। ତେଣୁ ମୋର ଷ୍ଟୁଡେଣ୍ଟମାନଙ୍କ ସାଙ୍ଗରେ କମ୍ପୋଜିସନ୍ ହେଉ, ମ୍ୟୁଜିସିଆନଙ୍କ ସାଙ୍ଗରେ ହେଉ, କେଉଁଠି ରିସର୍ଚ୍ଚ ସ୍କଲାରଙ୍କ ସାଙ୍ଗରେ ହେଉ, କେଉଁଠି ଷ୍ଟେଜ୍ ପାଖରେ ହେଉ ବା କୌଣସି ଯେଉଁ କୋଣାର୍କ ହେଲା, ମୁକ୍ତେଶ୍ୱର ହେଲା, ସେଇ ବିଷୟରେ ଆଲୋଚନା ହେଉ, ସମୟଟା ସେଇଥିରେ ହିଁ କଟିଯାଏ। କେବଳ ଖାଇବା ପିଇବା ଛଡ଼ା, ଶୋଇବା ଛଡ଼ା ମୋର ପ୍ରାୟ ସମୟ ସେ ନୃତ୍ୟ ସହିତ ଜଡ଼ିତ ବିଭିନ୍ନ ଯେଉଁ ଆମର ଅଛି ଆନୁଷାଙ୍ଗିକ କାର୍ଯ୍ୟକ୍ରମ, ସେଇଥିରେ ହିଁ କଟେ। ମୁଁ ଭାବେ ଶେଷ ଜୀବନରେ ଯଦି ସେମିତି ଯେଉଁ ନୂପୁର ନିକଣ ବା ସଙ୍ଗୀତର ମୂର୍ଚ୍ଛନାରେ ଯଦି ଜୀବନ ଚାଲିଗଲା ବି, ସେଇଟା ବି ଗୋଟେ ପରମ ସନ୍ତୋଷର କଥା।
ମ୍ୟାଡ଼ାମ୍।
ପଦ୍ମଶ୍ରୀ ଡକ୍ଟର ଅରୁଣା ମହାନ୍ତି କରୋନା ସମୟରେ ଅର୍ଥାତ୍ ଲକଡାଉନ ସମୟରେ ସମୟକୁ କେମିତି ଅତିବାହିତ କରିଛନ୍ତି? କାରଣ ସେ ସମୟରେ ତ ସବୁକିଛି ବନ୍ଦ ଥିଲା। ମ୍ୟାଡ଼ାମ୍, କ'ଣ କହିବେ? ନୃତ୍ୟ ସବୁକିଛି ବନ୍ଦ ଥିଲା, କାର୍ଯ୍ୟକ୍ରମ କିଛି ବି ହେଉନଥିବ, ତ ସେଇ ଟାଇମ୍ ତକ ଆପଣ କେମିତି ସ୍ପେଣ୍ଡ କଲେ?
ଆମେ ବହୁତ କାର୍ଯ୍ୟକ୍ରମ କରିଛୁ ସରପ୍ରାଇଜିଂଲି। ଯଦିଓ ଇନିସିଆଲି ଆମକୁ ଲାଗିଲା ଯେ ସବୁ ଝରକା କବାଟ ବନ୍ଦ ହେଇଯାଇଛି, ସୂର୍ଯ୍ୟ କିରଣ ବା ସମୀରଣ, ଶୀତଳ ସମୀରଣ ଆମକୁ ଛୁଉଁନି, ସମସ୍ତ ସମସ୍ତଙ୍କୁ ମାନେ ଗୋଟେ ଡିଷ୍ଟାନ୍ସ ହେଇଯାଇଛି ଜୀବନରେ, ଚିନ୍ତନରେ। କିନ୍ତୁ ପରବର୍ତ୍ତୀ କାଳରେ କଳାକାର ନା ଯେଉଁଠି ପାଇଲେ, ଗଛ ମୂଳ ପାଉ ବା କେଉଁଠି ଗୋଟେ ପଡ଼ିଆ ପାଉ କି ନିଜ ଘର ବାରିପଟ ହଉ, ଟିକେ ଜାଗା ପାଇଲେ ଟିକେ ସଙ୍ଗୀତ କରିବା, ଟିକେ ନାଚ କରିବା, ସେଟା ଗୋଟେ ସହଜ ପ୍ରବୃତ୍ତି।
କିନ୍ତୁ ମ୍ୟାଡ଼ାମ୍, ଏଇ ସମୟ ଭିତରେ, ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ଅନେକ କଳାକାରଙ୍କର ଜୀବନ ଜୀବିକାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। ବହୁତ କଳାକାର ନିଜର ବୃତ୍ତି ହରାଇଥିଲେ।
ଜୀବନ ଜୀବିକାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ବୋଲି ଆମେ ଗୋଟେ ଉଦୟ ରାଗ ବୋଲି ଗୋଟେ ଫେଷ୍ଟିଭାଲ ଆରମ୍ଭ କଲୁ ଡିଜିଟାଲ ପ୍ଲାଟଫର୍ମରେ, ଯେଉଁଥିରେ ମୁଁ ପିଲାମାନଙ୍କର ଗୋଟେ ଷ୍ଟୁଡ଼ିଓ ବନେଇଲି। ଗୋଟିଏ ପିଲା ଆସିବ, ଆମେ ତାକୁ ସୁଟ୍ କରିବୁ, ତାକୁ ଆମେ ପ୍ରେଜେଣ୍ଟ କରିବୁ। ସେ ବାବଦରେ ଆମେ ଯତ୍କିଞ୍ଚିତ ଅର୍ଥରାଶି ସଂଗ୍ରହ କରିକି ଆମ ଆମ ଭିତରେ କରିକି ଆମେ ଦେଲୁ। ତାହେଲେ ଗୋଟେ କଳାକାର, ଗୋଟେ ୟଙ୍ଗ କଳାକାର ଯେତେବେଳେ ଆସି ପରଫର୍ମ କରିବ, ତାହେଲେ ନାଚ ସାଇନେ ସେ ଜଡ଼ିତ ରହିଲା। ତାପରେ ଯଦି କିଛି ପଇସା ପାଇଲା, ନାଚରୁ ପଇସା ପାଇବାର ଯେଉଁ ଗୋଟେ ଗର୍ବ ଆଉ ଗୋଟେ ଯେଉଁ ସ୍ୱାଭିମାନର କଥା, ସେଇଟା ମଧ୍ୟ ରହିବ। ତେଣୁ ସେଇ ପରିପ୍ରେକ୍ଷୀରେ ଏପର୍ଯ୍ୟନ୍ତ ଜୁଲାଇ ମାସରୁ ଏପର୍ଯ୍ୟନ୍ତ ଆମେ 50 ଜଣ କଳାକାରଙ୍କୁ ଆମେ ଉଦୟ ରାଗରେ ଆମେ ପ୍ରେଜେଣ୍ଟ କରିଛୁ। ଆଣ୍ଡ ଚାଲିବ ଅବିକା ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ କରିବୁ। ଯେତେ ପର୍ଯ୍ୟନ୍ତ ସବୁ ଖୋଲି ନଯାଇଛି ତାଙ୍କ ପାଇଁ, ସେତେ ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ କରିବୁ। ଆଉ ସେଇ ସମୟରେ ଆମେ ବହୁତ କମ୍ପୋଜିସନ୍ କରିଛୁ, କାହିଁକିନା ଜୁମ୍ ଆମକୁ ବହୁତ ସାହାଯ୍ୟ କରିଛି, ଟିମ୍ ଆମକୁ ବହୁତ ସାହାଯ୍ୟ କରିଛି, ଯେଉଁଥିରେ କି ଆମେ ଆମେରିକାରେ ଆଉ ପୃଥିବୀରେ ଯେଉଁ ଯେଉଁ ଆମର ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଆମେ ପ୍ରତି ୱିକ୍ରେ ଆମେ କ୍ଲାସେସ୍ରେ ଅଛୁ। ତେଣୁ କାମ ଚାଲିଛି। ସେଇଟା ଟେକ୍ନୋଲୋଜି ଆମକୁ ଅବିକା ହେଲ୍ପ କରିଛି। କରୋନାକୁ ଜିତିବା ପାଇଁ ଟେକ୍ନୋଲୋଜି ହେଉଛି ଗୋଟେ ବଡ଼ ଭୂମିକା, ଯେଉଁଥିରେ କି ସବୁ କଳାକାରମାନେ ଅବିକା ବ୍ୟସ୍ତ ରହିଛନ୍ତି କ୍ଲାସେସ୍ରେ, କମ୍ପୋଜିସନରେ, ପରଫର୍ମାନ୍ସରେ।
ଓଡ଼ିଶୀ ନୃତ୍ୟ କ୍ଷେତ୍ରରେ ଆଗକୁ କ'ଣ ସ୍ୱପ୍ନ ରହିଛି?
ଆଗକୁ ବହୁତ ସ୍ୱପ୍ନ ରହିଛି। ଓଡ଼ିଶୀ ନୃତ୍ୟକୁ କେମିତି ଆମର ଯେଉଁ ଅବିକା ୟଙ୍ଗ ଦର୍ଶକ ଅଛନ୍ତି, ଯୁବପିଢ଼ି ଅଛି, ତାଙ୍କ ପାଖରେ ନେଇ ପହଞ୍ଚେଇକି ତାଙ୍କର ଭଲ ପାଇବା ଯଦି ଆମକୁ ମିଳିଲା, ତାହେଲେ ଓଡ଼ିଶୀ ନୃତ୍ୟ ବହୁତ ଆଗକୁ ବଞ୍ଚି ରହିବ। କାରଣ ଅବିକା ହଲିଉଡ଼ ବଲିଉଡ଼ର ଏତେ ପ୍ରଭାବ ଯେ ଆମର ଶାସ୍ତ୍ରୀୟ ନୃତ୍ୟ ଆଉ ସଙ୍ଗୀତକୁ ଆମ ଛୁଆଙ୍କ ମନରେ ଗୋଟେ ଗର୍ବ, ଗୌରବ ଆଉ ତା'ର ଗୋଟେ ଯେଉଁ କହନ୍ତି ଭଲ ପାଇବା ସୃଷ୍ଟି କରିବା ଆମମାନେ ଚାହୁଁଛୁ। ନେଇଯିବା ପାଇଁ ତାଙ୍କ ପାଖକୁ, ତାଙ୍କୁ ସେ ରଙ୍ଗରେ ରଙ୍ଗାୟିତ କଲେ ସେମାନେ ବୁଝିବେ ଯେ ଇଏ ହେଉଛି ଆମର ପରିଚୟ, ଆଉ ଇଏ ଆ ମାଧ୍ୟମରେ ଆମେ ସମାଜର ଚିତ୍ର ଯେତିକି ଦେଖିପାରୁ, ସମାଜର ଚିତ୍ର ବଦଳାଇବା ପାଇଁ ମଧ୍ୟ ଇଏ ହେଉଛି ଆମ ହାତରେ ଗୋଟେ ସୁନ୍ଦର ଉପାଦାନ।
ମ୍ୟାଡ଼ାମ୍, ଏଇ ପ୍ରଶ୍ନକୁ ମୁଁ ଏଡ଼େଇ ପାରିବିନି, ଯେହେତୁ ପୁରା ସଂକ୍ଷେପରେ ଜାଣିବାକୁ ଚାହିଁବି, ଅରୁଣା ମହାନ୍ତି ନିଜକୁ କେମିତି ଜାଣିଛନ୍ତି, କେମିତି ଡିଫାଇନ୍ କରିବେ ନିଜକୁ?
ଅରୁଣା ମହାନ୍ତି ଜଣେ କଳାକାର। କେତେ ଉଚ୍ଚ କୋଟିର, କେତେ ନିମ୍ନ କୋଟିର, ସେଟା ଦର୍ଶକ କହିବେ। କିନ୍ତୁ ମୁଁ ଯେତିକି ଏ ସମୁଦ୍ର ଭିତରେ ପଶିଛି, ମୋତେ ସେ ସମୁଦ୍ରର ଗଭୀରତା ଆହୁରି ବହୁତ ବେଶୀ ଲାଗୁଛି ଯେ ମୁଁ କିଞ୍ଚିତ ମାତ୍ରା ଜାଣିଛି, ଆଉ ବହୁତ ଜାଣିବାର ବାକି ଅଛି। କିନ୍ତୁ ସମୟ ଆଉ ସାଧନା ମାଧ୍ୟମରେ ଯେତିକି ଏ ଜନ୍ମରେ ଜାଣିପାରିବି, ଭଗବାନଙ୍କ ପାଖରେ ପ୍ରାର୍ଥନା ମୋତେ ଓଡ଼ିଶୀ କଳାକାର ହିସାବରେ ଆଉ ଥରେ ଆସୁ ଏ ପୃଥିବୀକୁ, ମୁଁ ଆସେ, ଆହୁରି ବହୁତ ଜିନିଷ ଜାଣିପାରେ।
ନିଶ୍ଚିତ ଭାବରେ ଆପଣଙ୍କର ଏ ସାଧନା ଜାରି ରହୁ ଏବଂ ଓଡ଼ିଶୀ ପ୍ରତି ଯେଉଁ ଭଲ ପାଇବା ରହିଛି, ଯେଉଁ ମମତା ରହିଛି, ତା ଆଗାମୀ ଦିନରେ ମଧ୍ୟ ଏମିତି ଆଗକୁ ବଢ଼ି ବଢ଼ି ଚାଲୁଥାଉ ଏବଂ ଯେଉଁଭଳି ଭାବରେ ଓଡ଼ିଶାର କଳା ସଂସ୍କୃତିକୁ ଆପଣ ବିଶ୍ୱ ଦରବାରରେ ମ୍ୟାଡ଼ାମ୍ ପହଞ୍ଚାଇଛନ୍ତି, ସେଥିପାଇଁ ଆମେ ସମସ୍ତେ ଖୁବ୍ ଗର୍ବିତ ଏବଂ ଅନେକ ଅନେକ ଧନ୍ୟବାଦ। ଆଜି ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ପ୍ରଣାମ ଓଡ଼ିଶାର ସକାଳର ଅତିଥି ଥିଲେ, ଅନେକ ଅନେକ ଧନ୍ୟବାଦ madam।
Thank you, thank you, thank you madam, thank you so much. ତେବେ ଦର୍ଶକ ବନ୍ଧୁ, ନିହାତି ଭାବରେ ଶୁଭଶ୍ରୀ ସାରିବା, କିନ୍ତୁ ଦର୍ଶକ ବନ୍ଧୁ ପୁଣି ଥରେ କହିଦେବା କି ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ଆଉ ଜଣେ ଗେଷ୍ଟଙ୍କ ସହିତ, କିନ୍ତୁ ସମୟ ସରିଯାଇଛି, ବିଦାୟ ନେବାକୁ ପଡ଼ିବ।
ତେବେ ଦର୍ଶକ ଆଜ୍ଞା
ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।